କରୋନା ଯୋଗୁଁ ବିପର୍ଯ୍ୟସ୍ତ ହୋଇପଡ଼ିଛି ଭାରତର ଅର୍ଥବ୍ୟବସ୍ଥା। 15 ଦିନ ହେଲା ସେୟାର ବଜାରରେ ସ୍ଥିତି ସଙ୍ଗୀନ ରହିଛି। ପ୍ରତ୍ୟେକ ଦିନ ରେକର୍ଡ ସ୍ତର ଖସୁଛି ସେୟାର ଦର। ଆଜି ସେନ୍ସେକ୍ସ 2713 ଅଙ୍କ ତଳକୁ ଖସି 31,390ରେ ବଜାର ବନ୍ଦ ହୋଇଛି। ନିଫ୍ଟି ମଧ୍ୟ 756 ଅଙ୍କ ତଳକୁ ଖସି 9199ରେ ବନ୍ଦ ହୋଇଛି। ବିଶେଷ କରି ପ୍ରବଳ କ୍ଷତି ସହୁଛି ଫାଇନାନ୍ସ ସେକ୍ଟରର ସେୟାର। HDFC, Axis, ICICI, SBI ସମେତ ପ୍ରମୁଖ ବ୍ୟାଙ୍କର ବ୍ୟାପକ କ୍ଷତି ହୋଇଛି। କରୋନା ଯୋଗୁଁ ଆମେରିକାର ଫେଡେରାଲ ବ୍ୟାଙ୍କ ଋଣ ପ୍ରତିଶତ କମାଇ ଦେବାରୁ ଭାରତରେ ଏହାର ପ୍ରଭାବ ପଡ଼ିଥିବା ବିଶେଷଜ୍ଞମାନେ କହିଛନ୍ତି। ସେହିପରି ଡଲାର ତୁଳନାରେ ଟଙ୍କାର ମୂଲ୍ୟ ବି କମିଛି। ଏହାଦ୍ୱାରା ମଧ୍ୟ ପ୍ରଭାବିତ ହୋଇଛି ସେୟାର ବଜାର। ଭାଇରସ ପାଇଁ ୟୁରୋପ ଏବଂ ଏସିଆର ସେୟାର ବଜାରରେ ଭୂକମ୍ପ ସୃଷ୍ଟି ହୋଇଛି।